ସୁବର୍ଣ୍ଣପୁର ଶ୍ରୀ ଗୋପାଳଜୀ ତଡ଼ିତ ଶ୍ୱାସ ମନ୍ତ୍ର ଯୋଗାଳୟରେ ଯୋଗ ମହୋତ୍ସବ ସମିତି, ଜିଲ୍ଲା ଯୋଗ ସମିତି ଓ ଜାତୀୟ ସ୍ୱାସ୍ଥ୍ୟ ମିଶନର ମିଳିତ ଆନୁକୂଲ୍ୟରେ ଏକ ଦିବସୀୟ ବିଶ୍ୱ ଯୋଗ ଦିବସ ପ୍ରୋଟୋକଲ ଆସନ ପ୍ରାଣାୟାମର ଅଭ୍ୟାସ ହୋଇଯାଇଛି। ପତଞ୍ଜଳି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋଜ ପଣ୍ଡାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଏଡିଏମ୍ଓ ମେଡ଼ିକାଲ ଡକ୍ଟର ଦୁର୍ଗା ଦତ୍ତ ଦାସ ମୁଖ୍ୟ ଅତିଥି ଭାବେ, ସମ୍ମାନିତ ଅତିଥି ଭାବରେ ଯୋଗ ସାଧକ ଇଞ୍ଜିନିୟର ତିରୁପତି ପାତ୍ର, ବରିଷ୍ଠ ଆଇନଜୀବୀ ତଥା ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ସଦସ୍ୟ ପ୍ରଦୀପ ପୁରୋହିତ, ଯୋଗାଳୟ ସଭାପତି ହରିହର ଶତପଥୀ, ଉଦ୍ୟୋକ୍ତା ଆର୍ତ୍ତତ୍ରାଣ ବାବୁ, ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ତ୍ରିପାଠୀ ପ୍ରମୁଖ ଯୋଗଦେଇ ଯୋଗ ହେଉଛି ଭାରତୀୟ ପ୍ରାଚୀନ ସଂସ୍କୃତି। ଯୋଗ ମାଧ୍ୟମରେ ଭାରତ ବିଶ୍ୱଗୁରୁ ଭାବେ ଜାତିସଂଘରେ ସ୍ୱୀକୃତିପ୍ରାପ୍ତ ହୋଇ ଏବେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁଛି ବୋଲି କହିଥିଲେ ଏବଂ ଯୋଗ ପାଇଁ ଅର୍ଥ ନୁହେଁ, ଅଭ୍ୟାସ ଜରୁରୀ ବୋଲି ମତ ରଖି ଦେଶ ପାଇଁ, ରାଷ୍ଟ୍ର ପାଇଁ କାର୍ଯ୍ୟ କରିବା ଏହି ମନ୍ତ୍ର ନେଇ ଏହି ବାର୍ତ୍ତାକୁ ସବୁଠି ପହଞ୍ଚାଇବ ବୋଲି କହିଥିଲେ ଏବଂ ଡାକ୍ତରୀ ଚିକିତ୍ସାଠାରୁ ଯୋଗ ପ୍ରାଣାୟାମ ଖୁବ୍ ଫଳପ୍ରଦ ବୋଲି ନିଜ ନିଜର ଅନେକ ଅନୁଭୂତି କହିଥିଲେ। ଶ୍ରୀ ଗୋପାଳଜୀ ଯୋଗାଳୟରେ ବେଦ ପ୍ରଚାର ସମିତିର ଜିଲ୍ଲା ସଂଯୋଜକ ପଙ୍କଜ ମେହେର, ବୈଦ୍ୟନାଥ ଜାଲଙ୍କ ପରିଚାଳନାରେ ଗତ ବାଲେଶ୍ୱର ରେଳ ଦୁର୍ଘଟଣାରେ ସ୍ୱର୍ଗପ୍ରାପ୍ତ ଆତ୍ମାଙ୍କ ସଦ୍ଗତି ହେତୁ ଏକ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଯୋଗ ମହୋତ୍ସବ ସମିତି ସଭାପତି ସଞ୍ଜୟ ମହାପାତ୍ର ଯୋଗ ଦିବସ ପାଳନ ବିଷୟରେ ବିବରଣୀ ପ୍ରଦାନ କରିଥିବା ବେଳେ ଯୋଗଗୁରୁ ମନୋଜ ପଣ୍ଡା ସଭା ସଂଯୋଜନା କରିଥିଲେ। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।